ଏ ପୂଜା କରିକି ସବୁ ପରେ ବି ଆମକୁ ଲାଭ କ'ଣ ମିଳୁଥିଲା?
ପୂଜା କଲେ ମନ ଆଉ ଆତ୍ମାକୁ ଯୋଉ ଶାନ୍ତି ମିଳୁଥାଏ, ସେ ଶାନ୍ତି ଆଉ କୋଉଠି ନାହିଁ ରେ। କୁଳ ଦେବତାଙ୍କୁ ଦର୍ଶନ କରିକିରି ଆସିଲି, ଏବେ ଦେଖିବୁ ସବୁ ଘରର ସମସ୍ୟା ଠିକ ହେଇଯିବ। ହଁ। ହଉ ହଉ, ହେଲା ରେ, ହେଲା ହେଲା, ଭଲରେ ଥା, ଭଲରେ ଥା। ହଉ, ଠିକ ଅଛି, ଠିକ ଅଛି। ଗୁଣ୍ଟୁନି, କେମିତି ଅଛୁ? ଆରେ ବାह ପଲ୍ଲବୀ, ତୁ ଫେରି ଆସିଲୁନି, ବଢିଆ ବଢିଆ ହେଇଛି, ଧନଟା ମୋର। ମମତା, ଦେଖିଲୁ ତ, ଏ ହଉଛି କୁଳଦେବତାଙ୍କର ଚମତ୍କାର। ମୁଁ ତାଙ୍କୁ ଦର୍ଶନ କରିବାକୁ ଚାଲିଗଲି, ଆଉ ଦେଖ ଘରର ବୋହୂ ଘରକୁ ପଳେଇ ଆସିଲା। ଆରେ ଗୁଣ୍ଠୁଣି, ଚାହିଁଛୁ କଣ? ଆରେ ମୋ ଲଗେଜ ଗୁଡ଼ା ନେଇଯା, ତତେ ପୁଣି କହିବାକୁ ପଡ଼ିବ? ହଁ, ଯା।
କହିବା ଦରକାର ନାହିଁ ଦାଦିମା, କାରଣ ଘରେ ଏବେ ଜଣେ ନୁହଁ, ଦି ଦି ଜଣ ଚାକରାଣୀ ଅଛନ୍ତି।
ଦି ଜଣ, ଦି ଜଣ ଚାକରାଣୀ?
ହଁ। ଥାଉ ନିମକି, ତୁ କିଚେନରେ କାମ କରୁଥିଲୁ ନା, ଯା ତୋ କାମ କର। ଆରେ ଅନେଇଛୁ କଣ, ଯା। ଏ କାମ ଆମ ସେକେଣ୍ଡ ଚାକରାଣୀ କରିଦବ। ପଲ୍ଲବୀ, ଆରେ ଯା, ଦାଦିମାଙ୍କ ଲଗେଜ ସବୁ ତାଙ୍କ ରୁମରେ ରଖିଦେଇ ଆସ।
ପଲ୍ଲବୀ, ପଲ୍ଲବୀ, ଏ ମୁଁ କ'ଣ ଶୁଣୁଛି? ତୁ ଏ ଘରର ନୂଆ ଚାକରାଣୀ? ଏଇ, ତୋର ସାହସ କେମିତି ହେଲା ମୋର ନାତୁଣୀ ବୋହୂକୁ ଚାକରାଣୀ କହିବାକୁ?
ଦାଦିମା, ପ୍ଲିଜ୍ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ଲଗେଜ ନେଇ ରୁମ୍ରେ ରଖିଦେଇ ଆସୁଛି।
ଏ ପଲ୍ଲବୀ, ରହ। ଏଇ ଏଠିକା। ଆରେ ମୁଁ ପରା ତତେ କିଛି କହୁଛି, ତତେ କଣ ଶୁଭା ଯାଉନି? ଆ ପରା କହୁଛି।
କଣ ହେଲା?
ଏଇ, ଧୀରେ ଧୀରେ କଥା ହ। ମତେ ଆଦୌ ଉଚ୍ଚ ସ୍ୱର ପସନ୍ଦ ନୁହେଁ। ଯା ଯା, ଉଠା ଉଠା ମୋ ଲଗେଜ। ଆଉ ଲଗେଜ ନେଇକି ସିଧା ମୋ ରୁମ୍ରେ ରଖିଦେଇକି ଆସିବୁ, ବୁଝିପାରିଲୁ? କ'ଣ ହେଲା, ଠିଆ ହେଲୁ କାହିଁକି? ଯା ପରା କହୁଛି, ଯା।
ମଲା ଆଜି ଏ ରୂପସା। ମା, ଖୁଡ଼ିମା ଆଉ ଦିଦିଙ୍କୁ ସିନା ବଳେଇ ଯାଉଥିଲା, ଏବେ ବୁଝିବ ଇଏ କାହା ସାଙ୍ଗରେ ପଙ୍ଗା ନେଇଛି। ହଁ।
ଏବେ ରୂପସା ଯଦି ଦାଦିମାଙ୍କୁ ଅସମ୍ମାନିତ କରି କିଛି କହିବ, ତାହେଲେ ମୁଁ ବି ଭୁଲିଯିବି ମୁଁ କିଛି ପ୍ରମିସ୍ କରିଥିଲି।
ଆପଣ ଜାଣିନାହାନ୍ତି ଆପଣ କାହା ସହିତ କଥା ହେଉଛନ୍ତି।
ଆରେ ଏ ମାକିଡ଼ି, ତୁ ବୋଧେ ଜାଣିନୁ ତୁ କାହା ସାଙ୍ଗରେ କଥା ହଉଛୁ। ଆରେ ତୋ ଭଳିଆ 50ଟା ଝିଅକୁ ପାଣି ପିଆଇବା ଲୋକ ହେଲି ମୁଁ। ସେତେବେଳେ ଆନନ୍ଦ ଆଉ ନାତିଆର ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ପାଟି ବନ୍ଦ କରିକିରି ରହୁଥିଲି। ନହେଲେ ତୁ ମୋର ଅସଲ ରୂପ ଦେଖିଲୁନି କୋଉଠି?
ଯଦି ମୁଁ ଲଗେଜ ଉଠେଇବି ତାହେଲେ ପଲ୍ଲବୀ, ତୁ ଏଠି କ'ଣ କରୁଛୁ?
ଉଠା ଉଠା ଲଗେଜ, ସିଧା ଯାଇକି ମୋ ରୁମରେ ରଖିଦେଇକି ଆସିବୁ। ଆଉ ତୁ କ'ଣ ପଚାରୁଥିଲୁ, ପଲ୍ଲବୀ କ'ଣ କରିବ ନା? ଆରେ ଶୁଣୁ, ପଲ୍ଲବୀ ମୋ ପାଇଁ ସ୍ପେଶାଲ ଚା ତିଆରି କରିବ। ଆରେ କ'ଣ ହେଲା, କଥା କ'ଣ ତତେ ଶୁଭା ଯାଉନି? ଧର ଲଗେଜ।
ଲଗେଜଟା ଭାରି ହେଇଛି କି ରୂପସା ଦିଦି? ମୁଁ ଟିକେ ହେଲ୍ପ କରିଦେବି। ନାଇଁ ମାନେ ଦାଦିମା ଏବେ କହିଲେ ନା ମୁଁ ମୋ କାମରେ ବ୍ୟସ୍ତ ଅଛି, ମୁଁ ଆଉ ତମକୁ ସାହାଯ୍ୟ କରିପାରିବିନି। ହଁ।
ଏ ଅପମାନ ପ୍ରତିଶୋଧ ମୁଁ ତୋ ପାଖରୁ ନିଶ୍ଚୟ ନେବି ପଲ୍ଲବୀ। ଆଉ ଏ ବୁଢ଼ୀ ବୁଢ଼ୀ କଥା ମୁଁ ଖୁବ୍ ଶୀଘ୍ର ବୁଝିବି। ପିସିମା, ଆପଣ ଏକଦମ ଠିକ୍ ବୁଦ୍ଧି ଶିଖେଇଲେ। ସେ ତ ଆମ ସମସ୍ତଙ୍କୁ ପୁରାପୁରି ସାଂଘାତିକ କରିସାରିଲାଣି।
ଆରେ ତମେ ମାନେ ଚିନ୍ତା କରନି, ମୁଁ ତାକୁ ସିଧା କରୁଛି। ମୁଁ ନଥିଲି ନା, ସେଇଥିପାଇଁ ବାଘ ଘରେ ମିର୍ଗ ନାଟ ଚାଲୁଥିଲା। ଦେଖିଲୁ ତ ମାୟା, ମୁଁ କୁଳଦେବତାଙ୍କୁ ଦର୍ଶନ କରିବାକୁ ଯାଇଥିଲି, ଆଉ ତାଙ୍କରି ଦୟାରେ ପଲ୍ଲବୀ ଘରକୁ ଫେରି ଆସିଲା। ଶୁଣୁ, ମୁଁ ସେଇଥିପାଇଁ ତତେ କହୁଛି, ରାଗ ଭୁଲି ଯା ଆଉ ଭଗବାନଙ୍କ ପାଖରେ ଶରଣ ଯା। ଦେଖିବୁ ସେ ଚାହିଁଲେ ନା ସବୁ ଠିକ ହେଇଯିବ।
ଭଗବାନ କିଛି ବି ଠିକ କରିପାରିବେନି ପିଇସୀମା। ଭଗବାନ କେବଳ ମଣିଷମାନଙ୍କୁ ଶାସ୍ତି ଦବା ଜାଣିଛନ୍ତି, ସେ କେବଳ କଷ୍ଟ ଦେଇ ଜାଣିଛନ୍ତି, କାହାରି କଷ୍ଟ କେବେ ଦୂର କରିପାରିନାହାନ୍ତି। ସେଇଥିପାଇଁ ତ ଏ ରାକ୍ଷସୀ ରୂପସା ଆମ ସମସ୍ତଙ୍କ ମୁଣ୍ଡରେ ଆସିକି ବସିଛି। ପଲ୍ଲବୀ ଆଉ ଆଦର୍ଶର ସମ୍ପର୍କକୁ ପୁରା ଶେଷ କରିଦେବାକୁ ବସିଲାଣି ସିଏ। ଆମ ପ୍ରପର୍ଟି, ଆମ ବିଜନେସ୍ ସବୁ କିଛି ତା ହାତରେ। ଏଇଟା କ'ଣ ଆପଣଙ୍କ କୁଳ ଦେବତାଙ୍କ କୃପା? ଆପଣ କହୁଛନ୍ତି ସେ ସବୁ କିଛି ଠିକ୍ କରିଦେବେ? ଦେଖନ୍ତୁ ତାହେଲେ ଭଲ ଭାବରେ ଟିକେ ପଲ୍ଲବୀର ଅବସ୍ଥା ଦେଖନ୍ତୁ। ଦେହରେ ସାମାନ୍ୟ ଶସ୍ତା ଶାଢ଼ୀ, ମୁହଁରେ ଗୋଟେ ବି ଗହଣା ନାହିଁ। ଇଏ ହେଉଛି ମହାପାତ୍ର ଖାନଦାନର ବୋହୂ। ଆଜି ମହାପାତ୍ର ଖାନଦାନର ବୋହୂ ସାମାନ୍ୟ ଗୋଟେ ଇତର ଝିଅର ପାଦ ତଳର ଚାକରାଣୀ।
ଚାକରାଣୀ?
ହଁ ପିଇସୀମା, ରୂପସା ସର୍ତ୍ତ ରଖିଛି, ଯଦି ପଲ୍ଲବୀ ଏ ଘରେ ରହିବ ତାହେଲେ ତାର ଚାକରାଣୀ ହେଇକି ରହିବ। ଆଉ ସେ ହେଉଛି ଆପଣଙ୍କ କୁଳ ଦେବତାଙ୍କର କୃପା। ଏତେ ସବୁ ପରେ ବି ଆପଣମାନଙ୍କର ଯଦି ଭଗବାନଙ୍କୁ ପୂଜା କରିବାର ଅଛି ତାହେଲେ କରନ୍ତୁ, ମୁଁ କାହାରିକୁ ବି ଅଟକେଇବିନି। ଆପଣଙ୍କୁ ବି ଯଦି ଭଗବାନଙ୍କୁ ପୂଜା କରିବାର ଅଛି ତାହେଲେ ଆପଣ ବି କରିପାରନ୍ତି, ହେଲେ ମନେ ମନେ ଆପଣଙ୍କ ରୁମ୍ରେ କରନ୍ତୁ। କିନ୍ତୁ ଏ ଘରେ କେବେ ବି ଭଗବାନଙ୍କ ପୂଜା ହେଇପାରିବନି କି କେବେ ବି ଭଗବାନଙ୍କ ପାଖରେ ଦୀପ ଜଳିବନି। ଏ ଘରେ ଭଗବାନଙ୍କ ମୂର୍ତ୍ତି କେବଳ ଗୋଟେ ଶୋ ପିସ୍ ହେଇକି ରହିବ, ତା ଛଡ଼ା ଆଉ ଅଧିକ କିଛି ବି ନୁହଁ।
ବାସ୍ ମାୟା, ଆଉ ଖାଇପାରିବିନି। ଟେଷ୍ଟଲେସ୍ ଫୁଡ୍ ଖାଇ ଖାଇ ବିରକ୍ତ ହେଇଗଲିଣି ମୁଁ।
ଆନନ୍ଦ, ଆଉ ଅଳ୍ପ ଦିନର ତ କଥା, ଆଉ କିଛି ଦିନ ସମ୍ଭାଳିଯାଅ। ଏମିତିରେ ବି ଆଜି ଡକ୍ଟର ଆସୁଛନ୍ତି ତମ ଚେକଅପ୍ ପାଇଁ, ବୋଧେ ତମ ଦି ଜଣଙ୍କ ବ୍ୟାଣ୍ଡେଜ୍ ଆଜି ସେ ଖୋଲିଦେବେ।
ମାୟା, ମୋର କିନ୍ତୁ ଆଜି ଟିକେ ଟେଷ୍ଟି ଫୁଡ୍ ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତିକି ପକୋଡ଼ା।
ପକୋଡ଼ା?
ପ୍ଲିଜ୍ ମନା କରନି ଆଜି ଦିନଟା, ପରେ ମୁଁ କାଲିଠୁ ସୁପ୍ ପିଇବି। ପ୍ଲିଜ୍।
ଆନନ୍ଦ ପ୍ଲିଜ୍, ଜମା ଏମିତି ଛୋଟ ଛୁଆଙ୍କ ଭଳି କୁହନି। ଆଉ ଅଳ୍ପ ଟିକେ ସୁପ୍ ରହିଲା, ଜଲ୍ଦି ଜଲ୍ଦି ଫିନିଶ୍ କରିଦିଅ। ମମତା ଯାଇକି ଆଦର୍ଶକୁ ଖୁଆଇ ଦେଉଛନ୍ତି, ମୋତେ ପୁଣି ମେଡ଼ିସିନ ଦେବା ପାଇଁ ସେଠିକି ଯିବାକୁ ପଡ଼ିବ। ତମେ ତ ଜାଣିଛ ପଲ୍ଲବୀ ଆଦର୍ଶ ରୁମ୍କୁ ଯିବନି, ମୋତେ ହିଁ ବୁଝିବାକୁ ପଡ଼ିବ।
ମାମା, ମୋତେ ସିନା ଆଦର୍ଶଙ୍କ ରୁମ୍କୁ ଯିବାକୁ ମନା ହେଇଛି, କିନ୍ତୁ ମୁଁ ଏଠି ବାବାଙ୍କର ତ କେୟାର ନେଇପାରିବି ଆଉ ବାବାଙ୍କୁ ଠିକ୍ ସମୟରେ ମେଡ଼ିସିନ ବି ଦେଇପାରିବି।
ହଁ, ଯେତେବେଳେ ତୁ ଆସିଗଲୁଣି ତୁ ନିଜେ ବାବାଙ୍କୁ ସୁପ୍ ପିଆ। ମୋତେ ସିନା ସୁପ୍ ପିଇବା ପାଇଁ ମନା କରୁଥିଲ, ଏବେ ଦେଖିବା ପଲ୍ଲବୀ ହାତରୁ କେମିତି ସୁପ୍ ପିଇବନି।
ଆରେ।
ବାବା, ଆପଣଙ୍କର ଏ ମନମାନି ବିଲକୁଲ ବି ଚଳିବନି। ଆପଣଙ୍କୁ ଏ ପୁରା ସୁପ୍ ଫିନିଶ କରିବାକୁ ପଡ଼ିବ। ନିଅନ୍ତୁ, ଚୁପଚାପ।
ନେ ଗୁଣ୍ଠୁନି, ଧର, ଏଥିରେ ବଡ଼ି ଅଛି। ଆଉ ଏଥିରେ କ'ଣ ଅଛି କହିଲୁ? କଞ୍ଚା ଆମ୍ବର ଆଚାର। ଖାଇବୁ ଆଉ କହିବୁ। ହଁ, ଆଉ ଏଇଟାରେ କ'ଣ ଅଛି କହିଲୁ? ଏଥିରେ ଅଛି ସୁଜିର ପାମ୍ପଡ଼। ଖାଇବୁ, ବଢ଼ିଆ ଟେଷ୍ଟ ଲାଗିବ। ନେ ନେ, ଧର ଧର ଧର। ଆଉ ଶୁଣୁ, ଏ ସବୁ ଜିନିଷ ନେଇକି ରୋଷେଇ ଘରେ ରଖିଦେବୁ, ହେଲା? ଆଜିକାଲି ଏସବୁର ସହରେ ଅଭାବ ନାହିଁ।
ଆଉ ଗାଁ ଜିନିଷର ସ୍ୱାଦ ଆହା ହା, ପୁରା ଅଲଗା। ଠିକ କହିଲି ନା ମୁଁ?
ହଁ ଦାଦିମା, ଗାଁ ଗାଁ।
ଗାଁର ସୁଖ, ଗାଁର ମାଟିର ସ୍ପର୍ଶ ଏଇ ସହରରେ ସେସବୁ ମିଳିବନି। ହଉ ଛାଡ଼, ଶୁଣ, ଏଥିରେ ଅଛି କୁଳଦେବତାଙ୍କ ଭୋଗ, ସମସ୍ତଙ୍କୁ ବାଣ୍ଟି ଦେବୁ, ହେଲା? ନେ ଧର। କୁଳଦେବତାଙ୍କ ଭୋଗର ନାଁ ଶୁଣିଲେ ପୁଣି ସେ ଲାଞ୍ଜରେ ଠିଆ ହେଇଯିବ।
ଠିକ ଅଛି ଦାଦିମା, ଆପଣ ଯାହା କହିଲେ ଆପଣଙ୍କ କଥାକୁ ମୁଁ ଗୋଟି ଗୋଟି କରି ମାନିବି।
ହଉ ହଉ। ନିମକି, ଦେଖ, ଏ ହେଉଛି କୁଳଦେବତାଙ୍କ ମୂର୍ତ୍ତି। ଘରେ କୁଳଦେବତାଙ୍କ ମୂର୍ତ୍ତି ପୂଜା ନ ପାଇବା ବହୁତ ଅଶୁଭ।
କିନ୍ତୁ ଦାଦିମା, କୁଳଦେବତାଙ୍କ ମୂର୍ତ୍ତି ଯଦି ମା ଦେଖିବେ ତାହେଲେ?
ଆରେ ମୁଁ ତ ସେଇଥିପାଇଁ କହୁଛି ଯେ ଠାକୁର ଘରେ ରଖି ପୂଜା ଆମେ କରିବାନି। ମୁଁ ଜାଣିଛି ମାୟା ରାଗିବ, କିନ୍ତୁ ଶୁଣୁ, ତୁ ଏ ମୂର୍ତ୍ତି ନେଇକି ପଲ୍ଲବୀକୁ ଦେଇଦେବୁ। ମାୟାର ଅଜାନ୍ତରେ କୁଳଦେବତାଙ୍କ ମୂର୍ତ୍ତି ଲୁଚି ଲୁଚି ପୂଜା କଲେ ଏ ଘରେ କୁଳଦେବତାଙ୍କର କୋପ ସବୁ ଧୀରେ ଧୀରେ ଦୂର ହେଇଯିବ। ଆଉ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ଏକା ସାଙ୍ଗରେ ପୂଜା ପାଇଲା ପରେ ସେଇ ଦି ଜଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା, ପ୍ରେମ, ସ୍ନେହ ଦେଖିବୁ ଧୀରେ ଧୀରେ ଆହୁରି ବଢ଼ିଯିବ। ରୂପସା ଯୋଗୁଁ ସେ ଦି ଜଣଙ୍କ ଭିତରେ ବଢ଼ିଯାଇଥିବା ଦୂରତା ଧୀରେ ଧୀରେ କମିଯିବ। ଛାଡ଼, ତୁ ନୁହଁ, ମୁଁ ନିଜେ ଯାଇକି ପଲ୍ଲବୀକୁ ଏ ମୂର୍ତ୍ତି ଦେଇକି ଆସୁଛି। ଶୁଣୁ, ୟାକୁ ସବୁ ସାଇଜ୍ କରିକି ରଖିଦେବୁ, ହେଲା? ଦେଖି।
ହେ ଭଗବାନ, ଦାଦିମା ତ କୁଳଦେବତାଙ୍କ ମୂର୍ତ୍ତି ନେଇକିରି ଦିଦିକି ଦବା ପାଇଁ ଗଲେଣି, କିନ୍ତୁ ମୁଁ ଏବେ ତାଙ୍କୁ କେମିତି କହିବି ଦିଦି ତାଙ୍କ ରୁମରେ ରହୁନାହାନ୍ତି ବୋଲି? ଆଉ ତାପରେ ଯଦି ଭାଇଙ୍କ ପାଖରେ ମା ଥିବେ ତାହେଲେ ସେ କୁଳଦେବତାଙ୍କ ମୂର୍ତ୍ତିକୁ ଦେଖିଦେବେ, ତାପରେ କ'ଣ ହବ?
ଭଲ କରିକି ଖାଇଲୁ ତ ବାବା? ନେ, ମେଡିସିନଟା ଖାଇଦେ।
ପଲ୍ଲବୀ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ମା, ମୋ ମେଡିସିନ ତଳେ ଗଳି ପଡ଼ିଲା।
ନେ। କ'ଣ ହେଲା? ତମେମାନେ ସମସ୍ତେ ଚୁପ୍ ହେଇଗଲ?
ଆରେ ନାଇଁ, ମୋ କହିବା କଥା ହେଲା ପଲ୍ଲବୀ କୁଆଡ଼େ ଗଲା?
ନାତିଆ ପାଖରେ ତମେ ଦି ଜଣ ଅଛ, ହେଲେ ପଲ୍ଲବୀ ନାହିଁ। ଏ ସମୟରେ ତ ନାତିଆର ସବୁ ଯତ୍ନ ପଲ୍ଲବୀ ନେବା କଥା ନା?
ଆପଣଙ୍କ କୁଳଦେବତାଙ୍କ କୃପାରୁ ପଲ୍ଲବୀକୁ ଆଦର୍ଶ ରୁମକୁ ତ ଆସିବା ଦୂରର କଥା, ତା ଆଖପାଖ ଆସିବାକୁ ବି ମନା।
ମାନେ?
କେହି କାହାକୁ ଛୁଇଁବା ତ ଦୂରର କଥା, ଏକାନ୍ତରେ ପରସ୍ପର ସହିତ କେହି କାହା ସହିତ ଦେଖା ବି ହେଇପାରିବନି, କାରଣ ଏଣିକି ତମେ ଦି ଜଣ ପରସ୍ପରର କେହି କାହାର ନୁହଁ।
ହେ ପ୍ରଭୁ, ପଲ୍ଲବୀର ଦୁଃଖର କ'ଣ ଶେଷ ନାହିଁ?
ବାବା, ମେଡିସିନ।
ତୁ ମତେ କ୍ଷମା କରିଦେ ମା, ମୁଁ ତୋର ବାପା ହେଇ ତୋ ପାଇଁ କିଛି ବି କରିପାରିଲିନି। ମୁଁ ଥାଉ ଥାଉ ତତେ କେତେ କଷ୍ଟ ସହିବା ପାଇଁ ପଡୁଛି।
ବାବା, ଆପଣ ଏସବୁ ବିଷୟରେ ଚିନ୍ତା କରନ୍ତୁନି। ଆପଣ କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାକି ଏସବୁ ଖୁବ୍ ଶୀଘ୍ର ଠିକ୍ ହେଇଯିବ।
ମାରେ, ଏ ସାଇଡ୍ ଟେବୁଲ ଡ୍ରରେ ଆଲମାରି ଲକର ଚାବି ଅଛି, ତୁ ତାକୁ ନେଇ ଖୋଲ। ତା ଭିତରେ ଗୋଟେ ଏନଭଲପ ଅଛି, ତୁ ତାକୁ ଆଣେ। ତୁ ତାକୁ ଖୋଲ। ମାରେ, ଏଇଟା ମୋର ସିକ୍ରେଟ ପର୍ସନାଲ ଆକାଉଣ୍ଟ। ଏଥିରେ ଏବେ ବି ପାଖାପାଖି କୋଟିରୁ 1.5 କୋଟି ଥିବ। ତୁ ଏ ଟଙ୍କା ନେଇ ଏଠୁ ଚାଲିଯା ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।